Good morning everyone, ମୁଁ welcome କରୁଛି ମୋର ଦୀଘାର ସେକେଣ୍ଡ ପାର୍ଟ ଟୁ ବ୍ଲଗ୍କୁ। ତ ମୋ ସେକେଣ୍ଡ ପାର୍ଟରେ ଆପଣ ଦେଖୁଛନ୍ତି କି ସକାଳୁ ସକାଳୁ ଆମେ ଅର୍ଡ଼ର କଲୁ ଚା ପିଇବା ପାଇଁ। ତ ମୁଁ ଚା ଏଠି ସର୍ଭ କରୁଛି ହବିଙ୍କୁ ଦେବା ପାଇଁ।
Thank you. How much price?
ଏଇଠି ଆମ ଚା ପିଇବା ସରିଗଲା। ତ ଶୀତ ଦିନେ ସକାଳୁ ସକାଳୁ ଚା ପିଇବା ତ ବହୁତ ନିଆରା। ତ ଆମର ତାପରେ ବାହାରି ପଡ଼ିଲୁ ଉପରକୁ ଯିବା ପାଇଁ, କାରଣ ଉପର ଫ୍ଲୋରରେ ବ୍ରେକଫାଷ୍ଟର ସବୁ ଡିସ୍ ତିଆରି ହେଇଥିଲା। ତ ଆମେ ବାହାରିଲୁ ଲିଫ୍ଟରେ ଯିବା ପାଇଁ। ତ ଫୋର୍ଥ ଫ୍ଲୋରକୁ ଆମେ ଆସିଗଲୁ। ତ ଏପଟ ଦେଖନ୍ତୁ, ଏପଟ ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଦେଖାହେଉଥିଲା। ତ ସେପଟ ସାଇଡ଼୍କୁ ଆମେ ଯିବା। ତ ସେପଟ ସାଇଡ଼୍ରେ ବି ମଧ୍ୟ ଆପଣଙ୍କୁ ମୁଁ ଭ୍ୟୁ ଦେଖେଇବି, ତ କିଭଳି ଦେଖାହେଉଛି। ତ ଏଇଠି ଦେଖନ୍ତୁ, ଆଉ ସକାଳୁ ଭୋରୁ ବୋଧେ ସାୟଦ 9ଟା ହିଁ ବାଜିଥିଲା। ତ 9ଟା ସମୟରେ ସମସ୍ତେ ବାହାରୁଥିଲେ ମାନେ ସମୁଦ୍ର କୂଳେ ଗାଧୋଇବା ପାଇଁ। ତ ସେଥିପାଇଁ ମାନେ ଯେହେତୁ ଶୀତ ଦିନେ, ତ ସମସ୍ତେ ଲେଟ୍ରେ ହିଁ ବାହାରୁଛନ୍ତି ମାନେ ଗାଧୋଇବା ପାଇଁ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ସବୁ ଆରେଞ୍ଜ ହେଇଛି। ତ ଚାଲନ୍ତୁ ଆମେ ଦେଖିବା ସେ ବ୍ରେକଫାଷ୍ଟ ପାଇଁ ଆମର କ'ଣ କ'ଣ ସବୁ ଡିସ୍ ତିଆରି ହେଇଛି। ତ ଆମେ ଯିବା ସେପଟ ସାଇଡ଼୍କୁ। ତ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ବହୁତ କିଛି ଡିସ୍ ତିଆରି ହେଇଥିଲା। ତ ଫାଷ୍ଟ ଆପଣ ଦେଖିପାରିବେ, ଆପେଲର ସବୁ ସ୍ଲାଇସ୍ ଅଛି, ସୁପ୍ ଅଛି, ଆଉ କର୍ଡ଼, ଆଉ ଯେଉଁ ବେବି କର୍ଣ୍ଣର କିଛି ଡିସ୍ ଅଛି, ଆଉ ଉପମା, ସମ୍ବର, ଆଉ ଇଏ ଉତ୍ତପାର ଏକ ପିଜା ଟାଇପ୍ର, ଆଉ କଚୋଡ଼ି ଥିଲା, ମଟର ତରକାରୀ ଥିଲା, ବଏଲ୍ ଏଗ୍ ଥିଲା, ଆଉ ସିମେଇ ବି ଥିଲା ସୁଇଟ୍ ଡିସ୍ରେ। ତ ବହୁତ ଭେରାଇଟି ହେଇଥିଲା, ଦେଖିଲେ ବହୁତ ଇଚ୍ଛା ହେଉଥିଲା, ଆଉ ଗରମ ଗରମ ବହୁତ ଥିଲା। ତ ଆମେ ସବୁ ଏସବୁ ଆଣିଲୁ, ଯିଏ ଯାହା ଖାଇବ। ତ ଆମେ ଖାଇସାରିଲା ପରେ ଦେଖନ୍ତୁ, ଆମେ ଖାଇଲା ବେଳକୁ ସକାଳୁ ସକାଳୁ କାଉମାନେ ଆସିଯାଇଥିଲେ। ତ ମୋର ତ ସକାଳୁ ମୋର ଅଭ୍ୟାସ ଥାଏ କି ମୁଁ ଫାଷ୍ଟ ମାନେ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଏ। ତ ବହୁତ ଖୁସି ଲାଗିଲା ଯେ ସେମାନେ ବି ସେଇ ସମୟରେ ଆସିଲେ। ତ ମୁଁ ବି ତାଙ୍କୁ କିଛି ସେୟାର କଲି, ତ ସେମାନେ ବି ଖାଇଲେ, ଆଉ ବହୁତ ଭଲ ଲାଗିଲା କି ମାନେ ଆମ ଖାଇବା ସହିତ ସେମାନେ ବି ଖାଇଲେ। ତ ବହୁତ ଖୁସି ଲାଗିଲା ସେଇ ଟାଇମ୍ଟା। ତ ଦେଖନ୍ତୁ, ସେ କେମିତି ନେଇଯାଉଛନ୍ତି ଖାଇବାକୁ। ମଜା ଲାଗୁଥିଲା ସେ ମାନେ ସେ ସମୟଟା। ମୋତେ ତ ବହୁତ ହି ଖୁସି ଲାଗିଲା ଆଉ ରୁପଲିକୁ ବି ବହୁତ ବଢ଼ିଆ ଲାଗିଲା। ତ ଆମ ବ୍ରେକଫାଷ୍ଟ ସରିଲା ପରେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଗଲୁ, କାରଣ ସେଠି ସୁଇମିଂ ପୁଲ୍ର ସିଷ୍ଟମ୍ ଥିଲା। ତ ଆମେ ସେଠି ମାନେ ହୋଟେଲରେ ଥିଲା ଟାଇମିଂ 9ଟାରୁ 12ଟା ପର୍ଯ୍ୟନ୍ତ ସୁଇମିଂ କରିବାର। ତ ଯେହେତୁ ଆମେ ସେଦିନ 10:30ରେ ଆମକୁ ହୋଟେଲ ଛାଡ଼ିବାର ଥିଲା, ତ ସେଥିପାଇଁ ଆମେ 9ଟା 9:30 ହିଁ ପଳେଇ ଆଇଲୁ ତଳକୁ ସୁଇମିଂ କରିବା ପାଇଁ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଆକ୍ୱାରିୟମ୍ ଥିଲା। ସୁଇମିଂ ପୁଲ୍ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ମୁଁ ତ ଆପଣଙ୍କୁ ବୁଲେଇକି ଦେଖାଉଛି ଚାରିତରଫ। ଏଠି ଆପଣ ଦେଖନ୍ତୁ, ଏଠି ଡ୍ରେସ୍ ଚେଞ୍ଜ କରିବାର ଅଛି। ଆଉ ଏଠି ସବୁ ଆପଣଙ୍କ ମାନେ ସୁଇମିଂର ମାନେ କରିବା ପାଇଁ ହେରିକା ଆପଣଙ୍କୁ ମିଳିଯିବ ସେଠି। ତ ମୁଁ ଫାଷ୍ଟ ପାଣି ଭିତରକୁ ପଶିଲି, ତ ମୋତେ ଏତେ ଥଣ୍ଡା ଲାଗିଲା, ବାପରେ, ବହୁତ ଥଣ୍ଡା ଥିଲା ପାଣି। ତ ଜମା ଶୀତ ଦିନେ ଇଚ୍ଛା ହେଉନଥିଲା ଯେ ପାଣି ଭିତରକୁ ଯିବା ପାଇଁ। ତ ମୁଁ ସେଠି ଖେଳିବାକୁ ଲାଗିଲି, ମଜା ଲାଗୁଥିଲା ଯେହେତୁ ମାନେ ସେଠି ମାନେ ପାଣି ଭିତରେ ତ ମାନେ ଭିତରକୁ ଯିବା ବହୁତ ଡର ଲାଗୁଥିଲା। ଆଉ ଯେତିକି ମାନେ ଆମେ ଇଏ କରିପାରିଲୁ, ସେତିକି ମଜା କଲୁ ଯେତିକି ଟାଇମ୍ ପାଇଲୁ। ତାକୁ ଦେଖିକି ରୁଟି ବି ବହୁତ ଏକ୍ସାଇଟ୍ ହେଉଥିଲା, ସେ ବି ସୁଇମିଂ ପୁଲ୍କୁ ଯିବା ପାଇଁ। ତ ସିଏ ବି କହିଲା ଯେ ଖେଳିବ ବୋଲି। ତ ଦେଖନ୍ତୁ ସେ କେମିତି ବହୁତ ମଜା ନେଉଛି। ତାକୁ ଜମା ବି ଡର ଲାଗୁନଥିଲା ଥଣ୍ଡାରେ। ତ ସେ କହିଲା କି ଆମେ ବି ବହୁତ ଡରିଗଲୁ ଯେ ଆକ୍ଚୁଆଲି ଏତେ ଥଣ୍ଡା ପାଣି ଯଦି ଆମେ ଗାଧେଇବୁ ଝିଅଟା, ତ ଦେହ ଖରାପ ହେବ। ସେଥିପାଇଁ ଆମେ ବିଲକୁଲ ବି ସେମିତି ତାକୁ ପାଣି ବେଶୀ ସୁଇମିଂ ପୁଲ୍ ଭିତରକୁ ନେଲୁନି। ବାସ୍ ଉପରେ ଉପରେ ଜଷ୍ଟ ଖେଳିବା ପାଇଁ।
ତୁ ଅଧା ପିଲା କଥା ପିଙ୍ଗି ନା।
କ'ଣ ବିକୁନି? ଚିଉ ଆଚାର
ଡୁବଲି।
ଚାଲନ୍ତୁ ଦେଖିବା ଆମେ ଫାଷ୍ଟ କେଉଁଠିକି ଗଲୁ। ଯେହେତୁ 11ଟା ବାଜିଥିଲା, ତ ଟିକେ ଖରା ବହୁତ ଥିଲା, ତ ସେଥିପାଇଁ ଆମେ ପ୍ଲାନ୍ ହିସାବରେ ଗଲୁ ଯେ କେମିତି ପ୍ଲାନିଂ କଲେ କେମିତି ଭଲସେ ବୁଲି ହେବ। ତ ସେଥିପାଇଁ ଆମେ ଫାଷ୍ଟ ସାଇନ୍ସ, ଦୀଘାର ସାଇନ୍ସ ସେଣ୍ଟରକୁ ଗଲୁ, ଯେହେତୁ ସେଠି ଭିତରେ ବୁଲିଲେ କିଛି ମାନେ ଆମକୁ ଖରା ବେଶୀ କାଟିବନି। ତ ସେଥିପାଇଁ ଆପଣ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଠି ସବୁ ଟିକେଟ୍ର ଦାମ ଲେଖା ହେଇଥିଲା। ତ ସେଥିପାଇଁ ଏଣ୍ଟ୍ରି ଟିକେଟ୍ ଫାଷ୍ଟ କାଟିଲୁ। ତ ଏପଟେ ଆପଣ ଫାଷ୍ଟ ଦେଖନ୍ତୁ, ଆମେ ଏଣ୍ଟ୍ରି କଲାବେଳୁ ଏଇଭଳିଆ ଟ୍ୟାପ୍ ହେଇଥିଲା, ଯେଉଁଟା ବହୁତ ଭଲ ଦେଖାଯାଉଥିଲା। ତ ଷ୍ଟାର୍ଟିଂରେ ଏଇଭଳିଆ ଆପଣଙ୍କୁ ଦେଖାଯିବ ଯେତେବେଳେ ଆପଣ ଏଣ୍ଟ୍ରି କରିବେ। ତ ମୁଁ ଆପଣଙ୍କୁ ପାଖକୁ ଦେଖାଉଛି ଯେ କେମିତି। ଯେହେତୁ ସେଦିନ ଶନିବାର ଥିଲା, ତ ସବୁ ଆମେ ବ୍ଲାକ୍ କଲର୍ ପିନ୍ଧିଥିଲୁ, ମ୍ୟାଚିଂ ମ୍ୟାଚିଂ। ତ ଏଇଟା ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି ଆପଣଙ୍କୁ ଦେଖାଯିବ ଗେଟ୍ଟା।
ଏଠି ଦେଖିପାରୁଥିବେ ଆପଣ କେତେ ମିରର ଲାଗିଛି। ଏଇଟା ଆକ୍ଚୁଆଲି ଭୁଲ ଭୁଲୈୟା। ତ ବହୁତ ସାରା ଏଠି ମିରର ଅଛି। ଆପଣ ମାନେ ଏଟା ଭିତରକୁ ଗଲେ ଆପଣ ଜାଣିପାରିବେନି କେଉଁ ଆଡ଼େ କେଉଁ ଭିତରେ ପଶିବେ ବୋଲିକି। ତ ମୁଁ ତ ଫାଷ୍ଟ ଫାଷ୍ଟ ମୋତେ ଟିକେ ଜାଣିପାରୁନଥାଏ, ବାଜି ଯାଉଥାଏ। ତ ତଥାପି ମୁଁ ତ ଟ୍ରାଏ କଲି ଯେ ମୋତେ ମାନେ ଭଲ ଲାଗିବ ଯେ ସତରେ ଜାଣି ହେଉଛି କି ନାହିଁ। ତ ମୁଁ ତ ବହୁତ ମାନେ ଡାଉଟ୍ ରହୁଥିଲା କି କେଉଁ ବାଟେ କ'ଣ ଯିବି, କିନ୍ତୁ ମୋ ଯେଉଁ ଝିଅ ସିଏ ଆକ୍ଚୁଆଲି ବହୁତ ହି ମାନେ ଆକ୍ଚୁଆଲି ସିଏ ନା ମାର୍କ କରୁଥିଲା ଯେ ଯେଉଁଠି ତା'ର ଛବି ଦେଖାହେଉଥିଲା ସେ ଜାଣିପାରୁଥିଲା କି ସେଇଟା ମିରର୍, ଆଉ ଯେଉଁଠି ତା ଛବି ଦେଖାଯାଉନଥିଲା ସେ ଜାଣିପାରୁଥିଲା ଯେ ଏଇପଟେ ଏଇ ରାସ୍ତା ଅଛି। ତ ସିଏ ବହୁତ ହି ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ମାନେ ସିଏ ଯାଇପାରୁଥିଲା। ତ ଆମେ ସେଇଟା ଦେଖିକି ବହୁତ ମାନେ ଖୁସି ଲାଗିଲା ଯେ ଏତେ ଛୋଟ ଛୁଆ ସେ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ମାନେ ଆଗକୁ ଯାଇପାରୁଛି ଆଉ ଜାଣିପାରୁଛି। ତ ବହୁତ ଭଲ ଲାଗିଲା। ଆଉ ତା ଭିତରେ ବି ଗୋଟେ ଷ୍ଟାଚୁ ଥିଲା ମାନେ ଗୋଷ୍ଟର। ତ ମୁଁ ଦେଖିକି ବହୁତ ଡରିଗଲି, ଯେହେତୁ ଅନ୍ଧାରୁଆ ମଧ୍ୟ ହେଇଥିଲା। ତ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଲା ମୋତେ ଭିତରୁ ବାହାରକୁ ଯିବା ପାଇଁ। ତାପରେ ଆସ୍ତେ ଆସ୍ତେ ମାନେ ଡାଉଟ୍ ଯେତେବେଳେ କ୍ଲିଅର୍ ହେଇଗଲା, ତ ବାହାରିକି ଚାଲି ଆସିଲୁ। ତ ଆପଣ ବି ଯାଆନ୍ତୁ ଏଇଭଳିଆ, ଆପଣ ବି ଏନ୍ଜୟ କରନ୍ତୁ ଜାଗା। ତ ଆପଣ ଦେଖିପାରୁଥିବେ ଯେ ମୋ ଝିଅ ମାନେ ଯେଉଁ ନେକଲେସ୍ ପିନ୍ଧିଥିଲା ସେଟା ରେଡ଼ିୟମର ଥିଲା, ଆଉ ଅନ୍ଧାରରେ ତାର ମାନେ ସେ ନେକଲେସ୍ ବହୁତ ଫୁଟିକି ବାହାରୁଥିଲା, ଆଉ ମାନେ ଲାଇଟ୍ରେ ଯେଉଁଟା ଜଣା ପଡ଼ିନଥିଲା ସେଇଟା ସେ ମାନେ ସେ ରେଡ଼ିୟମ୍ ଜଣାପଡ଼ୁଥିଲା। ଆଉ ଦେଖନ୍ତୁ ସେ କେତେ ମାର୍କ କରି କରିକା ଯାଉଛି, ସେ ଜାଣିପାରୁଛି, ମାନେ ବିନା ସେ ହାତ ଲଗେଇ ସେ ଜାଣିପାରୁଛି ଯେ ରାସ୍ତା କେଉଁ ପଟେ ବୋଲିକି। ତ ଦେଖନ୍ତୁ, ଯେଉଁଠି ତା ଛବି ଦେଖାଯାଉଥିଲା ସେ ଜାଣିପାରୁଥିଲା ସେଇଟା ମିରର୍ ବୋଲିକି, ଆଉ ସେ ଗେସ୍ କରି କରିକି ବାହାରକୁ ବାହାରି ଆସିଲା।
Time is standing still as I let go of your cold hand. Eyes are wet, but lips are dry, and all the things we'd planned were never what you wanted. We've been lying from the start. Guess I knew it, just ignored it. I let go of your cold hand. I guess I saw it coming, yet it took me by surprise. Oh, oh. But if there's nothing left to cry for, then I will just crack a smile. Oh, oh. I had a million different things to do, and every one of them included you. We had a million different things to do. What can I say? Well, I've been lonely too. Lying on my own, the sheets are covered in your scent. Really tried to fall asleep, but I can't understand. Though we both felt kinda lonely, I still always thought you loved me. When I tried to let it go, the sheets are covered in your scent. I guess I saw it coming, yet it took me by surprise. Oh, oh. But if there's nothing left to cry for, then I will just crack a smile. Oh, oh. I had a million different things to do, and every one of them included you. We had a million different things to do. What can I say? Guess you've been lonely too. If it was never what you wanted, we've been lying from the start.
Guess I knew it, just ignored it. I let go of your cold hand. Day in, day out, it's the same road we're walking down. Same job, same town. 'Cause we've been taught that's the way our world goes round. Walking on the
ୱେଷ୍ଟବେଙ୍ଗଲରେ ନଡ଼ିଆ ପାଣିକୁ ଡାବ ବୋଲି କୁହନ୍ତି। ତ ଆମେ ପିଇ ସାରିଲା ପରେ ଆମେ ନେକ୍ସଟ ଅମରାବତୀ ପାର୍କକୁ ଗଲୁ। ତ ଅମରାବତୀ ପାର୍କ ଦେଖନ୍ତୁ, ଆମେ ଗଲୁ ସେଠି ବହୁତ କିଛି, ସେଠି ବହୁତ ମାନେ ଗଛ ଫଛ ଲାଗିଥିଲା। କିନ୍ତୁ ଦେଖିଲୁ ଯେ ସେଠି ଭଲ ଲାଗିଲା, ଯେହେତୁ ଏତେ ମାନେ ଗଛ ଫଛ ଲାଗିଥିଲା, ବହୁତ ଫୁଲ ଜିନିଷ ଗଛ ଲାଗିଥିଲା। କିନ୍ତୁ ମାନେ ମୋତେ ଆମକୁ ଲାଗିଲା ଯେ ବହୁତ କିଛି ମାନେ କୋଭିଡ଼ ପାଇଁ ଯେଉଁ ବନ୍ଦ ରହିଥିଲା, ସେଥିପାଇଁ ବହୁତ କିଛି ମାନେ ସଫାସୁତୁରା ନଥିଲା, କ୍ଲିନ୍ ନଥିଲା, ଠିକ୍ ଠାକ୍ ଥିଲା। ତ ବାସ୍ ଯାଇଛୁ, ତ ସେଠି ପାଖାପାଖି ଆମେ ବୁଲିଲୁ। ତ ବହୁତ ହିଁ ଲୋକ ଥିଲେ ସେଠି। ତ ଆପଣ ଦେଖିପାରୁଥିବେ, ଏଠି ରୋପ୍ ଥିଲା, ରୋପ୍ we. ତ ଏଠି ରୋପ୍ we system ବି ମଧ୍ୟ ଥିଲା। ତ ଯଦି ଚାହିଁବେ, ତାହେଲେ ଏଠି ଆପଣ ରୋପ୍ we system ଯେହେତୁ ଅଛି, ଆପଣ ବୁଲାବୁଲି କରିପାରିବେ। ଆଉ ଆପଣ ନ ବୁଲିକି ରୋପ୍ ୱେରେ ସବୁଆଡ଼େ ଆପଣ ପୁରା ପାର୍କଟା ବୁଲିକି ଦେଖିପାରିବେ। ତ ଆମେ ଯେହେତୁ ରୋପ୍ we fill up ଥିଲା, ଆମେ ସେଥିପାଇଁ କି ଚାଲି ଚାଲିକି ବୁଲିକି ଦେଖିଲୁ। ତ ଆମେ ବହୁତ ମାନେ ଭଲ ଲାଗିଲା। ତ ଆପଣ ଏଠି ଦେଖିପାରୁଥିବେ ଯେ ସବୁ ଗଛ ଫଛ ଅଛି। ତ ଆପଣଙ୍କୁ ଚାଲନ୍ତୁ, ମୁଁ ଆଉ ଗୋଟେ ଗଛ ଦେଖେଇବି, ଯେଉଁଟାକି ମାନେ ଟିକେ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ଆଉ ସେଟା ମାନେ ଆପଣଙ୍କୁ ଲାଗିବ ଯେମିତି ସେଟା କଦଳୀ ଗଛ ବୋଲିକି, କିନ୍ତୁ ଆକ୍ଚୁଆଲି ସେଟା କଦଳୀ ଗଛ ମାନେ ଟାଇପ୍ର, କିନ୍ତୁ କଦଳୀ ଗଛ ନୁହେଁ ସେଟା। ଆପଣ ଏଇ ୱେଷ୍ଟବେଙ୍ଗଲର ବହୁତ ଜାଗାରେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିବ ଯେ ଫାଷ୍ଟ ମୁଁ ବି ଦେଖିଲି, ମୋତେ ବି ଲାଗିଲା କି ଏଇଟା କଦଳୀ ଗଛ ବୋଲି, ଆକ୍ଚୁଆଲି ସେଇଭଳିଆ ଟାଇପ୍ର। ତ ଆପଣ ଏଇ ୱେଷ୍ଟବେଙ୍ଗଲ ଯେତେବେଳେ ଆସିବେ, ତ ଏଇଭଳିଆ ଗଛ ଆପଣଙ୍କୁ ବହୁତ ପ୍ରକାର ଜାଗାରେ, ବହୁତ ଜାଗାରେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ କିପରି ମାନେ ଡିଫରେଣ୍ଟ ଅଛି ଏ ଗଛ ଗୁଡ଼ାକ। ତ ଆପଣ ଏଇଠି ଦେଖନ୍ତୁ, ପାର୍କ ଟାଇପ୍ର ହେଇଛି। ଆଉ ଆପଣ ଏଇଠି ସ୍ୱାନ୍ ବି ମୁଁ ଦେଖିଲି। ତ ଏଠି ଆପଣ ଦେଖନ୍ତୁ, ବହୁତ ଖୁସି ଲାଗିଲା, ଏଇ ଜିନିଷଟା ମୋତେ ଦେଖିବାକୁ ମିଳିଲା। ତ ଏଠା ଦେଖନ୍ତୁ, ଆପଣ ସ୍ୱାନ୍କୁ ଦେଖିବେ ଯେ ହଂସ ଗୁଡ଼ାକ କିପରି ଶୋଇଛନ୍ତି ମୁହଁ ବୁଲେଇକି। ତ ମୋତେ ଫାଷ୍ଟ ଏଇଭଳିଆ ମୁଁ ମାନେ ଦେଖିନଥିଲି କେବେ ବି ଯେ ମାନେ ମୁହଁ ପଛକୁ କରିକି ଶୋଇବା। ଆଉ ଏଇଟା ଦେଖନ୍ତୁ, କହନ୍ତି ଦୁଇଟା ହଂସ ଯୋଡ଼ା ପିକ୍ଚର ରଖିଲେ କି ଦୁଇଟା ହଂସ ଦେଖିଲେ ବହୁତ ଶୁଭ ହୁଏ। ତ ମୋତେ ଏଇ ଯେଉଁ ଯେମିତି ପିକ୍ଚରରେ ଫଟୋରେ ଥାଏ, ତ ସେଇଟା ମୋତେ ଦେଖିବାକୁ ମିଳିଲା। ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟା। ଆଉ ଆପଣ ଦେଖନ୍ତୁ, ଯେମିତି ଗୋଟେ ଗୋଡ଼ ସେ ଟେକିକି କିପରି ଶୋଉଛି, ତ ସେଟା ମଧ୍ୟ ମୁଁ ଦେଖିଲି। ତ ଆପଣଙ୍କୁ ମୁଁ ସେଇଟା ବି ଦେଖେଇବାକୁ ଚାହିଁଲି, ସେଥିପାଇଁ ଦେଖନ୍ତୁ ଯେ ସମସ୍ତେ ଏଠି ଶୋଇବାକୁ ଲାଗିଲେ। ତ ଦେଖନ୍ତୁ କେମିତି ମୁହଁ ପଛକୁ କରିକି ଶୋଇଛନ୍ତି। ତ ମୁଁ ତାପରେ ବାହାରିକି ଯେତେବେଳେ ଆସିଲୁ, ତ ଆମକୁ ମାନେ ଏଠି ଦେଖିଲୁ ଜୁସ୍ ଦୋକାନ ଥିଲା, ତ ସେଥିପାଇଁ ଆମେ ମିକ୍ସ ଜୁସ୍ ପିଇଲୁ। ତ ଏଠି ମିକ୍ସ ଜୁସ୍ ମାନେ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଥିଲା। ତ ଆମେ ଜୁସ୍ ସମସ୍ତେ ପିଇଦେଲୁ, ଯେହେତୁ ଝିଅକୁ ବହୁତ ଶୋଷ ଲାଗୁଥିଲା। ତ ଆମେ ଯେହେତୁ ବାହାରକୁ ଆସିଛନ୍ତି, ତ ଜୁସ୍ ଫୁସ୍ ପିଇଲେ ବହୁତ ଭଲ। ତ ପିଇ ସାରିଲା ପରେ ଆମେ ଆଉ ଗୋଟେ ପାର୍କକୁ ଗଲୁ। ତ ସେଠି ଆପଣ ମାନେ ପାର୍କରେ ମାନେ ଟୟ ଟ୍ରେନ୍ ହେରିକା ସିଷ୍ଟମ୍ ଥିଲା, ତ ବୋଟ୍ ସିଷ୍ଟମ୍ ବି ଥିଲା। କିନ୍ତୁ ଏଠି ମାନେ ତା ଉପରେ ସବୁ ଲିଚୁ ଲାଇଟ୍ ମାନେ ଲଗା ହେଇଥିଲା, ଆଉ ସେଥିପାଇଁ ଅବିକା ଜଣାପଡ଼ୁନି।
ରାତିରେ ଆପଣ ଆସିଲେ ଜାଣିପାରିବେ। ସେଥିପାଇଁ ଆପଣ ରାତିରେ ହିଁ ପ୍ଲାନିଂ କରନ୍ତୁ ସନ୍ଧ୍ୟା ସମୟରେ ଆସିବା ପାଇଁ। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ମତଲବ ସବୁ ଆନିମଲ୍ସ ମଧ୍ୟ ଥିଲେ, ବାର୍ଡ଼ ହେରିକା ବି ଥିଲେ ସେଠି। ତ ଦେଖନ୍ତୁ, ଏଠି ମାନେ କବୁତର ଦେଖନ୍ତୁ। ତ ମୋତେ ସେ ଗୀତ ମନେ ପଡ଼ିଗଲା, ମସକଲି। ତ ବହୁତ ସୁନ୍ଦର ଦେଖାଯାଉଥିଲେ ଏଠିକାର କବୁତର ମାନେ। ତ ଏଠି ଯେମିତି ଭେରାଇଟି ସବୁ କଲର୍ ଥିଲା। ଆଉ ଆଗକୁ ଗଲେ ଆପଣଙ୍କୁ ଦେଖାଯିବ ଯେ ଆହୁରି ବି ବହୁତ ବହୁତ ମାନେ ଅଛନ୍ତି ସେଠି ମାନେ ପଶୁମାନେ। ତ ଏଠି ଆପଣ ଦେଖନ୍ତୁ, ରାବିଟ୍ ଅଛନ୍ତି। ତ ବହୁତ ମାନେ ସୁନ୍ଦର ସୁନ୍ଦର ରାବିଟ୍ ଦେଖାଯାଉଥିଲେ। ମାନେ ବ୍ଲାକ୍ର ବି ମଧ୍ୟ ଏଠି ରାବିଟ୍ ଥିଲେ, ଆଉ ହ୍ୱାଇଟ୍ ଆଉ ବ୍ରାଉନ୍ କଲର୍ ବି ମଧ୍ୟ ଥିଲେ, ତିନି ପ୍ରକାର। ତ ଆପଣ ଦେଖନ୍ତୁ, କେଉଁଟା ହିଁ ଭଲ ଲାଗୁଛି। ମୋତେ ତ ସବୁ କଲର୍ ହିଁ ରାବିଟ୍ ଭଲ ଲାଗିଲା। ତ ଆଉ ଗୋଟେ ଛୋଟିଆ ରାବିଟ୍ ଥିଲା, ସେ ଦେଖିକି ପାଖକୁ ଆସିଲା, ଭାବିଲା ମୁଁ କିଛି ଖାଇବାକୁ ଦେବି ବୋଲି। ତ ବହୁତ କ୍ୟୁଟ୍ ଦେଖାହେଉଥିଲା ସେ ରାବିଟ୍। ତ ମାନେ ସେମାନଙ୍କୁ ଦେଖିକି ଗୋଟେ ଅଲଗା ଟାଇପ୍ର ଖୁସି ମିଳେ। ତ ମୋତେ ବହୁତ ବଢ଼ିଆ ଲାଗିଲା ତ ସେମାନଙ୍କୁ ଦେଖିକି। ତ ଏଠି ଦେଖନ୍ତୁ, ଗୋଟେ କପଡ଼ାରେ କେତେ ସୁନ୍ଦର ଡିଜାଇନ୍ ହେଇଛି। ଏଥିରେ ସବୁ ଲାଇଟିଂ ସିଷ୍ଟମ୍ ହେଇଛି, ଯେଉଁଟା ଦିନରେ ବିଲକୁଲ ବି ଜଣାପଡ଼ୁନି। ଆପଣ ଯେତେବେଳେ ବି ଆସୁଛନ୍ତି, ତ ଇଭିନିଂ ଟାଇମ୍ରେ ହିଁ ଆସନ୍ତୁ। ତ ଆପଣଙ୍କୁ ଏଇଟା ମାନେ ଭଲ ସିଷ୍ଟମ୍ ମାନେ ଆପଣ ଦେଖାଯିବ, ବହୁତ ବଢ଼ିଆ ସୁନ୍ଦର ଲାଗିବ। ତ ଏଠି ଆପଣ ଦେଖନ୍ତୁ, ର୍ୟାଟ୍ ମାନେ ଅଛନ୍ତି। ତ ସବୁ ମାନେ half black, white, brown colour ସବୁ ମିକ୍ସ ବାଲା କଲରିଂ ଅଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏଠି କେତେ କ୍ୟୁଟ୍ ଦେଖାଯାଉଛନ୍ତି ସବୁ। ତ ବହୁତ ବଢ଼ିଆ ଲାଗିଲା ଯେ ଏମାନଙ୍କୁ ମାନେ ଏସବୁ ଦେଖିକି। ତ ଆପଣ ବି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ହଁ, ତ ଏବେ ଚାଲିଲୁ ଆମେ ଟୟ ଟ୍ରେନ୍ରେ ବୁଲିବା ପାଇଁ। ତ ଟୟ ଟ୍ରେନ୍ରେ ବୁଲିବା ପାଇଁ ବାହାରିଲୁ।
କାଇଁ ରୁପଲି, କାଇଁ? ଏଇ ମୋ ସିଟ୍, ମୋ ସିଟ୍ ଏଇଠି ଅଛି। କୁଆଡ଼େ ଯିବୁ ମାମା? କୁଆଡ଼େ ଯିବୁ? ଟ୍ରେନ୍ ଯିବୁ? କୁଆଡ଼େ? ଏଇଠି ବସି ଯିବୁ? କ'ଣ କରିବୁ ବସିକି? ମଜା ଆଏଗା। ଆଉ ତମକୁ ମଜା ଆସିବନି? ତାଙ୍କୁ ମଜା ଆସିବନି? ତମକୁ ମଜା ଆସିବନି?
ଟ୍ରେନ୍ର ଦାମ ଜଣକୁ 10 ଟଙ୍କା ଥିଲା, କିନ୍ତୁ ସେଠି ସକାଳ ବେଳୁ ଯେହେତୁ ଖରାବେଳ ଟାଇମ୍ରେ ବେଶୀ ଲୋକ ନଥିଲେ, ତ ସେଥିପାଇଁ ଅଳ୍ପ ଲୋକ ଥିବାରୁ ଜଣକୁ 20 ଟଙ୍କା ହିଁ ନେଲା। ତ ଆମେ 20 ଟଙ୍କାର ହିଁ ଜଣକୁ ଟିକେଟ୍ କାଟିଲୁ। ଯେହେତୁ ବହୁତ ବଡ଼ ପାର୍କ ଥିଲା, ତ ସେଥିପାଇଁ ଆମେ ବୁଲିକି ଖରାରେ ଯାଇ ହେବନି, ସେଥିପାଇଁ ଆମେ ଟୟ ଟ୍ରେନ୍ ହିଁ ବସିକି ସବୁ ପୁରା ପାର୍କଟା ବୁଲି ଆସିଲୁ। ଆଉ ଦେଖନ୍ତୁ, ସିନେରୀ ବହୁତ ହି ଭଲ ଲାଗୁଥିଲା। ଯେହେତୁ ଅଗର ଲାଇଟିଂ ଥାନ୍ତା, ତ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଯେହେତୁ ଦିନ ବେଳା ଜଣା ପଡ଼ୁନଥିଲା। ତ ଆମେ ବୁଲି ସାରିଲା ପରେ ଏବେ ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭ୍ୟାନ୍। ତ ଏଠି କାଲକାଟା ମାନେ ବି ଏଠି ଦେଖିବାକୁ ମିଳେ। ତ ଏଇ ଭ୍ୟାନ୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଦଶହରା ଟାଇମ୍ରେ ବନ୍ଦ ହେଇଯାଏ ଗାଡ଼ି, ତ ଏଇ ଭ୍ୟାନ୍ରେ ହିଁ ଭିତରକୁ ଛାଡ଼ନ୍ତି ବୁଲିବା ପାଇଁ। ଆଉ ଏଠି ଭ୍ୟାନ୍ ସାଇଡ଼୍ ମାନଙ୍କ ଦେଖାଯାଏ ଆଉ ବହୁତ କମ୍ ରେଟ୍ରେ ମାନେ ଏଠି ତାପରେ ଭ୍ୟାନ୍ରେ ଯାଇପାରିବେ, ଜଣକୁ 10 ଟଙ୍କା ହିଁ ପଡ଼େ। ତ ସେଥିପାଇଁ ବହୁତ ଲୋକ ଏଇ ଭ୍ୟାନ୍ରେ ହିଁ ଯିବା ଆସିବା କରନ୍ତି। ତ ଦେଖନ୍ତୁ, ଖରାବେଳ ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛି ସିନେରୀ, ମାନେ ଭ୍ୟୁଟା ବହୁତ ବଢ଼ିଆ ଆସୁଥିଲା। ତ ଆମକୁ ଯେହେତୁ ଭୋକ ଲାଗିଥିଲା, ତ ଆପଣ ଦେଖିଥିବେ କି ଆମେ ମିତ୍ରା କେଭ୍କୁ ଯାଇଥିଲୁ ହୋଟେଲକୁ। ସେଠି ଆକ୍ଚୁଆଲି ପୁଣି ଆମେ ଏଇଥିପାଇଁ ଆସିଗଲୁ, କାରଣ ସେଥିରେ ବହୁତ ସୁନ୍ଦର ଲାଗିଲା ଖାଇବା। ସେଥିପାଇଁ ପୁଣି ଆମେ ରିଟର୍ଣ୍ଣ ମିତ୍ରା କେଭ୍କୁ ଆସିଗଲୁ। ଆପଣଙ୍କୁ ଦେଖେଇଥିଲି ଯେ ରାତି ବେଳା କେମିତି ଦେଖାଯାଉଥିଲା, ଏକଦମ ମତଲବ ମାନେ ଅନ୍ଧାର ଥିଲା, ଖାଲି ଜଣା ପଡ଼ୁନଥିଲା। କିନ୍ତୁ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ କ'ଣ ଡିଫରେଣ୍ଟ ଅଛି ମାନେ ହୋଟେଲରେ। ତ ଦେଖନ୍ତୁ, ଦିନବେଳେ ଏକଦମ ମାନେ ଆପଣ ଦେଖିବେ ମାନେ ସବୁ ଭ୍ୟୁ ଦେଖାହେଉଥିଲା ମାନେ ଯେଉଁ ଗ୍ଲାସ୍ରେ। ତ ବହୁତ ହି ବଢ଼ିଆ ଲାଗୁଥିଲା, ଯେହେତୁ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଥିଲା ଆଉ ଖାଇବାର ମଜା ଦୁଗୁଣା ହିଁ ହେଇଯାଇଥିଲା। ଯେହେତୁ ମାନେ ଏସବୁ ଯଦି ଜିନିଷ ଆପଣ ମାନେ ଫିଲ୍ କରିବେ, ତାହେଲେ ନିହାତି ଭାବେ ଆପଣ ମିତ୍ରା କେଭ୍କୁ ଯାଆନ୍ତୁ ଆଉ ମାନେ ତାର ସିନେରୀ ଭ୍ୟୁ ସହିତ ଆପଣ ଖାଇବାର ବି ମଜା ଉଠାଇ ପାରିବେ।
ତ ବହୁତ ବଢ଼ିଆ ଲାଗୁଥିଲା। ଆମେ ଜାଣିନଥିଲୁ କି ଏ ଦିନବେଳେ ଏଭଳିଆ ହିଁ ଦେଖାଯିବ ବୋଲିକି। ଆମେ ତ ବାସ୍ ଭାବିଥିଲୁ ଯେ ଭଲ ଖାଇବା ମିଳିଥିଲା ବୋଲି, ଟେଷ୍ଟି ଥିଲା ବୋଲି ଆମେ ସେଇଥିପାଇଁ ସେକେଣ୍ଡ ଟାଇମ୍ ଆସିଲୁ। କିନ୍ତୁ ବହୁତ ଭଲ ଲାଗିଲା କି ଆମେ ଆସିକି ଏଇଭଳିଆ ଭ୍ୟୁ ଦେଖିପାଇଲୁ। ତ ମଜା ଆସିଲା, ମସ୍ତି ଆସିଲା, କଲୁ। ଆଉ ଆପଣ ବି ସେଇଭଳିଆ ଯଦି ଚାହୁଁଛନ୍ତି, ମାନେ ଆମେ ଦିନବେଳା ଭାବିନଥିଲୁ କି ଏଇ ଟାଇପ୍ର ରେଷ୍ଟୁରାଣ୍ଟ ଥିବ ବୋଲିକି, କିନ୍ତୁ ଭଲ ଲାଗିଲା। ତ ଆପଣ ବି ଆସନ୍ତୁ ଦୀଘା ଆଉ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ମୁଁ ଆପଣ ଦେଖେଇବି ସେଠିକାର ଯେଉଁ ବାଲକୋନିରେ କିଭଳି ଦେଖାଯାଉଥିଲା। ତ ଆପଣ ସେ ଚାହିଁଲେ ବି ସେଠି ବାଲକୋନିରେ ମଧ୍ୟ ଠିଆ ହେଇକି ଆପଣ ତାର ନଜାରା ନେଇପାରିବେ। ଆଉ ତ ଆମେ ପୁଣି ଖାଇସାରିଲା ପରେ ଫେରିଗଲୁ ଆଗକୁ ଯିବା ପାଇଁ। ତ ଏଠି ଆପଣ ଦେଖନ୍ତୁ, ଆମେ ଆସିଗଲୁ ଓଲ୍ଡ ଦୀଘାକୁ। ତ ଓଲ୍ଡ ଦୀଘାରେ ଆପଣ ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ଯଦି ଗାଡ଼ି ଆପଣ ନେଇକି ଯାଉଛନ୍ତି ତ ଏଇଠି ପାର୍କିଂ କରିପାରିବେ। ଆଉ ତ ଆମେ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ଆପଣଙ୍କୁ ମାନେ ଏଭଳିଆ ଟିକେ ମାନେ ଡେଭଲପମେଣ୍ଟ ହେଇଯାଇଛି, କିଛି ନୂଆ ଟାଇପ୍ର ହେଇଛି ଡେଭଲପ୍। ତ ଆପଣ ଦେଖିପାରିବେ ଏଠି। ମୋତେ ତ ଲାଗିଲା ଟିକେ ନାହିଁ, ବହୁତ ଡେଭଲପ୍ ହେଇଯାଇଛି ବୋଲିକି। ଯେହେତୁ ଓଲ୍ଡ ଦୀଘାରେ ପହଞ୍ଚୁ ପହଞ୍ଚୁ 5ଟା ବାଜି ଯାଇଥିଲା, ତ ଆମକୁ ସନସେଟ୍ଟା ଦେଖିବାକୁ ମିଳିଲା। ତ ସନସେଟ୍ଟା ଭ୍ୟୁ ବହୁତ ବଢ଼ିଆ ଦେଖାହେଉଥିଲା। ତ ମୋତେ କହିବାକୁ ଗଲେ ମୋତେ ତ ନ୍ୟୁ ଦୀଘା ଅପେକ୍ଷା ଓଲ୍ଡ ଦୀଘା ବହୁତ ବଢ଼ିଆ ଲାଗିଲା। ଏଠିକାର ବିଚ୍ ବହୁତ ହି ମୋତେ ଭଲ ଲାଗିଲା, ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଥିଲା। ଆଉ ସେଥିପାଇଁ ମୁଁ କହୁଥିଲି କି ଫାଷ୍ଟ ଭିଡ଼ିଓରେ ମୋତେ ନ୍ୟୁ ଦୀଘା ଅପେକ୍ଷା ଓଲ୍ଡ ଦୀଘା ଆପଣ ଯାଆନ୍ତୁ ଯଦି ଗାଧୋଇବାକୁ ଚାହୁଁଛନ୍ତି। ତ ମୋତେ ବହୁତ ହି ବଢ଼ିଆ ଲାଗିଲା କି ଓଲ୍ଡ ଦୀଘା ହିଁ ବେଟର୍ ହିଁ ଥିଲା ଅପସନ୍ ଯେ ଗାଧୋଇବାର, କାରଣ ଏଇଠି ହିଁ ଆପଣଙ୍କୁ ବହୁତ ସଫାସୁତୁରା, ନିଟ୍ କ୍ଲିନ୍। ଏଠି ବହୁତ ସାରା ମାର୍କେଟ ଅଛି, ତ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଚାହିଁବେ, ସେଠି କାଜୁ ବହୁତ ଶସ୍ତା ମିଳେ, ତ କାଜୁ ଆପଣ କିଣିପାରିବେ। ମୁଁ ବି ସେଠି କାଜୁ ଆଉ ତାର ରିଲ୍ ମାନେ ନଡ଼ିଆର, କୋକୋନଟ୍ର ଜିନିଷର ବହୁତ ମାନେ ଫ୍ଲେଭର ଥିଲା ଖାଇବାର ଯେଉଁ ଫ୍ରୁଟ୍ ଏରିକା, ତ ମୁଁ ସେଇଟା ମଧ୍ୟ ନେଲି। ଆଉ ଆପଣ ବି ଚାହାନ୍ତି ଯଦି ସବୁ ନେଇପାରିବେ। ମୋତେ ଯେହେତୁ ଗଜା, ପୁରୀ ଗଜା ଦେଖି ବହୁତ ମନେ ପଡ଼ିଲା, ଯେହେତୁ ମୁଁ କେବେଠୁ କେତେ ବର୍ଷ ହେଲା ପୁରୀ ଯାଇନି, ତ ମୁଁ ସେଥିପାଇଁ ଗଜା ମଧ୍ୟ କିଣିଲି। ଆଉ ଦେଖନ୍ତୁ, ଆପଣଙ୍କୁ ଭେରାଇଟି ମୁଁ ଆପଣଙ୍କୁ ସବୁ ଜିନିଷର ମାନେ ଘର ଘରଣାର ଡେକୋରେଟ୍ ଜିନିଷ ଆପଣଙ୍କୁ ମିଳିଯିବ। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା ସେଠି, ଆଉ ଆପଣ ଦେଖିପାଇଲେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ତ ନିହାତି ଭାବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ବି ମଧ୍ୟ ଯାଆନ୍ତୁ, ବି କେୟାରଫୁଲ୍, ଦୀଘା ବୁଲିକି ଆସନ୍ତୁ। ଆପଣ ଦେଖିଥିବେ ଯେ ଏଇଟା କ'ଣ ବୋଲି। ଆକ୍ଚୁଆଲି ସେଠି ଆମେ ରିଟର୍ଣ୍ଣ କଲା ବେଳକୁ ତ ଗୋଟେ ମେଳା ପଡ଼ିଲା। ତ ଯେହେତୁ ଏଠି ମୋତେ ଭଲ ଲାଗିଲା ବୋଲି ମୁଁ ଆପଣଙ୍କୁ ସେୟାର କରିନେଲି ଯେ ଏଠି ଗୋଟେ